ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଥିରୁ ଲଦାଖକୁ ଅଲଗା କରି ଦିଆଯାଇ ଏହାକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି। ତେବେ ଚଣ୍ଡିଗଡ଼ ଭଳି ଏଠାରେ ବିଧାନସଭା ରହିବ ନାହିଁ। ସେହିପରି ଜମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ହରାଇଛି। ଏହାକୁ ଅନ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି। ତେବେ ଏଠାରେ ଦିଲ୍ଲୀ ଓ ପୁଡୁଚେରୀ ଭଳି ବିଧାନସଭା ରହିବ। ସୀମା ପାର ଆତଙ୍କବାଦ ସହିତ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଛି ବୋଲି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଅମିତ ଶାହଙ୍କ ଘୋଷଣା ସହିତ ରାଜ୍ୟସଭାରେ ହଟ୍ଟଗୋଳ ହୋଇଥିଲା। କଂଗ୍ରେସ, ଟିଏମସି, ଡିଏମ୍କେ ସହିତ ପିଡିପି ସାଂସଦମାନେ ଜୋରଦାର ହଟ୍ଟଗୋଳ କରିଥିଲେ। 1954ରେ ରାଷ୍ଟ୍ରପତି ନିର୍ଦ୍ଦେଶନାମା ଅନ୍ତର୍ଗତ ଜାମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତାକୁ ସମ୍ବିଧାନରେ ସାମିଲ କରାଯାଇଥିଲା। ତେବେ ଏହା ଏକ ଅସ୍ଥାୟୀ ବ୍ୟବସ୍ଥା ବୋଲି ସମ୍ବିଧାନରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା। ଆଜି ପୁଣି ସେହି ରାଷ୍ଟ୍ରପତି ନିର୍ଦ୍ଦେଶନାମା ଅନ୍ତର୍ଗତ 1954ର ମାନ୍ୟତାକୁ ହଟାଇ ଦିଆଯାଇଛି। ସେପଟେ ଜାମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ସୁବିଧା ପ୍ରତ୍ୟାହାର ପ୍ରସଙ୍ଗ ନେଇ ଆସନ୍ତା ଅଗଷ୍ଟ 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ।